ଗୋଟେ ପଟେ ମା, ଅନ୍ୟ ପଟେ ସ୍ତ୍ରୀ। ଦୁଇଟି ନାରୀ ମଧ୍ୟରେ ମୁଁ ଅଣନିଃଶ୍ୱାସୀ ହୋଇପଡ଼ୁଥିଲି। ସ୍ତ୍ରୀ ଉଗ୍ର ଆଧୁନିକ ଚଳଣି ମାଆର ଜମା ପସନ୍ଦ ନଥିଲା। ଏଣେ ସଂସ୍କାରର ସଣ୍ଠଣା ଶିଖାଉଥିବା ମୋ ମା ଦିନକୁ ଦିନ ମୋ ସ୍ତ୍ରୀ ପାଇଁ ଅସହ୍ୟ ବୋଧ ହୋଇ ପଡ଼ୁଥିଲା। ସ୍ତ୍ରୀକୁ ମୁଁ ବି ଅନେକବାର କହିଲିଣି, ମା କିଛି ଭୁଲ କହୁନାହିଁ। ଅନ୍ତ ଥିଲା ଯାଏଁ ତା' କଥା ମାନି ଚଳିଯାଅ। ଘରକୁ ଆସିବା ମାତ୍ରେ ସ୍ତ୍ରୀ ଏଣିକି ମା ବିରୋଧରେ ଦୁଇ ଚାରିଟି ଅଭିଯୋଗ ନ କଲେ ପାଣି ଗିଲାସେ ବି ବଢ଼ାଏନି। ସ୍ତ୍ରୀର ଏଣିକି ଜିଦି ହେଲାଣି, ମାଆକୁ କୌଣସି ବୃଦ୍ଧାଶ୍ରମରେ ଛାଡ଼ିଦିଅ, ନଚେତ୍ ମୋତେ ମୋ ବାପଘରେ ଛାଡ଼ିଦେଇ ଆସ। ଦୂରରୁ ଶୁଣୁଥିବା ମା କହିଲା, ମୋର ଆଉ ବେଶୀଦିନ ନାହିଁରେ ପୁଅ। ସ୍ତ୍ରୀ ସାରା ଜୀବନ ତୋ ପାଖରେ ରହିବ। ତେଣୁ ମୋତେ ଟିକେ କଷ୍ଟ ହେଲେ ହେବ ସିନା ମୋତେ କେଉଁଠି ଛାଡ଼ିଦେ। ସ୍ତ୍ରୀ ସହିତ ତୁ ଭଲରେ ରହ। ଅନିଚ୍ଛା ସତ୍ତ୍ୱେ ମୁଁ ସେଇଆ ହିଁ କଲି। ପୁଅର ଗେହ୍ଲା ଜେଜୀ ଆଜିଠୁ ବହୁତ ଦୂରରେ ରହିବ। ତେଣୁ ପୁଅ ବି ଆମ ସାଙ୍ଗରେ ବୃଦ୍ଧାଶ୍ରମ ଯାଏଁ ଗଲା। ଶେଷଥର ପାଇଁ ବୃଦ୍ଧାଶ୍ରମରେ ଜେଜୀ ନାତି ବୁଲାବୁଲି କରି ପୂରା ଆଶ୍ରମଟି ଦେଖିନେଲେ। ଫେରିଲା ବେଳେ ପୁଅ କହିଲା, ମୁଁ ବି ଜେଜୀ ସାଙ୍ଗରେ ଏଇଠି ରହିବି। ସ୍ତ୍ରୀ ପୁଅକୁ ଗେହ୍ଲା କରି କହିଲେ, ତୁ ଏଠି ରହିପାରିବୁନି। ତୋର ଚଳିଲା ଭଳି ସୁବିଧା ଏଠି କିଛି ନାହିଁ। ପୁଅ ପୁଣି ପଚାରିଲା, ତା'ହେଲେ ଜେଜୀ କେମିତି ରହିବେ? ମୋ ଚତୁରୀ ସ୍ତ୍ରୀ ବୁଝାଇଦେଲେ, ଜେଜେମା'ର ଏମିତି ପରିବେଶରେ ଚଳିବାର ଆଗରୁ ଅଭ୍ୟାସ ଅଛି। ଆଉ ତୁ ଏଠି ରହିଲେ ପାଠ କେମିତି ପଢ଼ିବୁ? ପୁଅ କହିଲା, ଘରେ ଜେଜେ ମୋତେ ଯେମିତି ପାଠ ପଢ଼ାଉଥିଲେ, ଏଠି ବି ସେମିତି ପଢ଼ାଇବେ। ଅବୁଝା ପୁଅର ଜିଦି ମୋ ସ୍ତ୍ରୀ ଦେହରେ ଗଲାନି। ତାକୁ ଦି ଚଟକଣି ଦେଇ ଟାଣି ଟାଣି ନେଇ ଆସିଲେ। କାନ୍ଦି କାନ୍ଦି ଅଥୟ ହୋଇ ପଡ଼ୁଥିବା ପୁଅକୁ ଖେଳନା ଓ ତା'ର ମନପସନ୍ଦର ଚକୋଲେଟ୍ ଦେଇ ଭୁଲାଇ ଦେଲେ ମୋ ଚତୁରୀ ସ୍ତ୍ରୀ। ପୁଣି କିଛି ସମୟ ପରେ ପୁଅକୁ କହିଲେ, ଆମେ ପୁଣି ଆସିବା ନା ଜେଜେଙ୍କୁ ଦେଖିବାକୁ? ଏବେ ଅନିଚ୍ଛା ସତ୍ତ୍ୱେ ମୋ ସ୍ତ୍ରୀ ହଁ ଭରିଦେଲେ। ପୁଅ କହିଲା, ତା'ହେଲେ ସେଦିନ ଆସିଲେ ଆମେ ଏକାଠି କିଛିଦିନ ରହିଯିବା ମାମା। ପୁଅର ଖିଲାପି କଥା ଭାବି ମୋ ସ୍ତ୍ରୀ ହସି ହସି କହିଲେ, ମୁଁ ଏଠି ବିଲକୁଲ ରହିପାରିବିନି। ଆମ ଘରେ ଯେଉଁ ସୁବିଧା ଅଛି, ଏଠି କ'ଣ ସେମିତି ସୁବିଧା ମିଳିବ? ପୁଅ ଏଥର କହିଲା, ବାପା, ମୋ ପାଇଁ ଯେଉଁ ସାଇକେଲ ଆଣିବ ବୋଲି କହୁଥିଲ, ଆଉ ଆଣିବନି। ସେଇ ପଇସାରେ ଏଇ ଆଶ୍ରମକୁ ଦେଇଦେବ। ମୁଁ କହିଲି, ତୁ ସେଥିପାଇଁ ଚିନ୍ତା କରନା। ଜେଜେମା'ଙ୍କ ଖର୍ଚ୍ଚ ପାଇଁ ମୁଁ ପ୍ରତି ମାସରେ ଟଙ୍କା ବାଣ୍ଟିବି। ପୁଅ କହିଲା, ତା'ହେଲେ ମୋ ପାଇଁ ଖେଳନା ଆଉ ଚକୋଲେଟ୍ ବାବଦକୁ ଯାହା ଖର୍ଚ୍ଚ କରୁଥିଲ, ସେଇ ପଇସା ବି ଏଇ ଆଶ୍ରମକୁ ଦେଇଦେବ। ମୋ ସ୍ତ୍ରୀ ପୁଅକୁ କୋଳେଇ ନେଇ ସ୍ନେହରେ ପଚାରିଲେ, କାହିଁକି? ପୁଅ କହିଲା, ସେଇ ଟଙ୍କାରେ ସେ ଆଶ୍ରମରେ ଆଉ ଗୋଟେ ରୁମ୍ କରିବାକୁ କହିବ, ଯେଉଁଥିରେ ଆମ ଘର ପରି ସବୁ ସୁବିଧା ଥିବ। ମୋ ସ୍ତ୍ରୀ ପୁଣି କହିଲେ, ଆରେ, ତୋ ଜେଜେଙ୍କର ଏମିତି ଘରେ ରହିବାର ଅଭ୍ୟାସ ଅଛି। ତେଣୁ ତାଙ୍କୁ ଏତେ ସୁବିଧା ଦରକାର ନାହିଁ। ପୁଅ କହିଲା, ମାମା, ଜେଜେଙ୍କର ସିନା ଅଭ୍ୟାସ ଅଛି, ତମର ତ ନାହିଁ। ଅଭିଜାତ୍ୟ ଶୈଳୀରେ ସିଟ୍‌କୁ ଆଉଜି ମୋ ସ୍ତ୍ରୀ କହିଲେ, ମୋ ପାଇଁ ବ୍ୟସ୍ତ କାହିଁକି ବାବାରେ, ଆମର ପରା ଘର ଅଛି। ପୁଅ କହିଲା, ମୁଁ ଜାଣିଛି ମାମା, ଆମର ଘର ଅଛି। ହେଲେ ମୁଁ ଯେତେବେଳେ ବଡ଼ ହୋଇଯିବି ଆଉ ମୋ ସ୍ତ୍ରୀ ଆସିବ, ତମକୁ ତ ପୁଣି ଏଠାକୁ ଆସିବାକୁ ପଡ଼ିବ ନା? ଚମକି ପଡ଼ିଲେ ପୁଅର ମା। ଏକ ଅଜଣା ଆତଙ୍କରେ ଥରି ଥରି କହିଲେ, ଗାଡ଼ି ବୁଲାଅ, ମା'ଙ୍କୁ ଆଶ୍ରମ ନୁହେଁ, ଆମ ଘରେ ରଖିବା। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।